କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କଣ୍ଟାପଡ଼ା ପଞ୍ଚାୟତ ଅଧୀନ ଜରିସାହି ଗ୍ରାମରେ ଥିବା କୁମ୍ଭକାର ସମାଜର ଲୋକମାନେ 5 ଦିନ ଧରି ପାଳନ କରିଆସୁଥିବା କୁରାଲ୍ ପଞ୍ଚମୀ ଆଜି ତାର ଉଦଯାପିତ ଉତ୍ସବର ସନ୍ଧ୍ୟା। ସେମାନଙ୍କର ପୂର୍ବପୁରୁଷମାନେ ଏହି କୁରାଲ୍ ପଞ୍ଚମୀକୁ ନିଜର ଇଷ୍ଟ ଦେବତା ମାନି ପୂଜାବିଧି ଅନୁଯାୟୀ ପାଳନ କରିଆସୁଥିଲେ। ସେହି ପରମ୍ପରାକୁ ବଜାଇ ରଖିବା ସହିତ ସେମାନେ ନିଜର ଇଷ୍ଟ ଦେବତା ଶ୍ରୀ ଶ୍ରୀ ରୁଦ୍ରପାଲ ରାମେଶ୍ୱର ଠାକୁରଙ୍କୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମ ମାଧ୍ୟମରେ ଶ୍ରୀ ଶ୍ରୀ ରୁଦ୍ରପାଲ ରାମେଶ୍ୱର ଠାକୁରଙ୍କୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗ୍ରାମ ମଧ୍ୟରେ ପୂଜା ମଣ୍ଡପ ନିର୍ମାଣ କରି 5 ଦିନ ଧରି ପାଳନ କରିଆସୁଥିଲେ। ସବୁଦିନ ଭଜନ କୀର୍ତ୍ତନ ସହିତ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥାନ୍ତି। ସେମାନେ ବିଧି ଅନୁଯାୟୀ ପାଳନ କରୁଛନ୍ତି।
ଚାଲିଲାଣି ଦୀର୍ଘ ବର୍ଷ ହେଇଗଲାଣି, 5 ପିଢ଼ି ହେଇଗଲାଣି ଏଗୁଡ଼ା ଚାଲିଛି। ଚାଲିବା ଭିତରେ ଏଠି ଆମର ରାଜକନିକା ଭିତରେ କେଉଁଠି ହେଉନଥିଲା। ଆମ ଜରିସାହିର ଆଗରୁ ପୂର୍ବପୁରୁଷ ଚାଲିଛି ଏଗୁଡ଼ା ସବୁ।
ଦୀର୍ଘ 200 ବର୍ଷ ହେଲା ଚାଲିଛି। ବାପା ସାଆନ୍ତ ତା ସାଆନ୍ତ ଆମ ଅମଳ ପର୍ଯ୍ୟନ୍ତ ଏପରି ଚାଲିଛି। କୁରାଳ ପଞ୍ଚମୀରେ ଆମର ଲକ୍ଷ୍ମୀ ନାରାୟଣ ପୂଜା ହେଉଛି 5 ଦିନ। 5 ଦିନ ଯାକେ ଗାନ ବଜାଣ ଭଜନ ସମାରୋହ ଚାଲିଛି। ଆଉ 5 ଦିନ ଲାଷ୍ଟର ମହୋତ୍ସବ ହେଉଛି, ପ୍ରାୟ 1000 ଖଣ୍ଡ ଲୋକ ଖିଆପିଆ କରୁଛନ୍ତି।
ଖାଦ୍ୟ ଅଭାବ ହେବାରୁ ଶ୍ରୀ ବିଷ୍ଣୁ କହିଥିଲେ ଯେ ତୁମେ ରୁଦ୍ରପାଳକୁ ଜନ୍ମ ଦେଲେ। ରୁଦ୍ରପାଳ ବୋଲି ଗୋଟେ କୁମ୍ଭକାର ଜନ୍ମ ନେଲା ଏବଂ ସେଇଠୁ ସେ ଆରମ୍ଭ କଲେ ହାଣ୍ଡି ଗଢ଼ିବା ପାଇଁ। ଯେତେବେଳେ ରୁଦ୍ରପାଳ ଜନ୍ମ ନେଇ ସାରିଲା ପରେ ସେ ଦେଖିଲେ ଯେ ମୁଁ ଏକା କ'ଣ କରିପାରିବି, ତେଣୁ ସିଏ ସେଇଠୁ ପୁଣି ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ସେଇଠୁ କହିଲେ, ବ୍ରହ୍ମାଙ୍କୁ ଡାକିଲେ। ବ୍ରହ୍ମା କହିଲେ କ'ଣ କରାଯିବ ନା ୟାଙ୍କ ସାଙ୍ଗକୁ ଗୋଟେ ଦିଆଯାଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।